ଜୟ ଜଗନ୍ନାଥ। ମୁଁ ନିହାଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯାଉଛି ଦୋକାନକୁ। ୱେଦର ଆଜି ବହୁତ ବଢ଼ିଆ, ବହୁତ ବଢ଼ିଆ ୱେଦର। ତ ଆସିଗଲି ବର୍ତ୍ତମାନ ସୋଲାଖିଆ ବରଗଛ। ଚାଲ, ବର୍ତ୍ତମାନ ପାଇଁ ଦୋକାନକୁ ଯିବା, ଫେର ପରେ ପଛରେ ମୁଁ କଥା ହେଉଛି। ତେବେ ସମୁଦ୍ର କୂଳକୁ ଆସିଥିଲି, ଆକାଶରେ ମେଘ ମେଘେ। ସମୁଦ୍ର କୂଳକୁ ଗଲେ ବଢ଼ିଆ ଲାଗିବ। ଏଇଟା ତ ଦୂରରୁ ଭିଡ଼ିଓ କଲି। ଚାଲ, ରାସ୍ତା କ୍ରସ୍ କରିକି ଯିବା। ବର୍ତ୍ତମାନ ପାଇଁ ଆସିଗଲି ସମୁଦ୍ର କୂଳକୁ। ଖାଲି ମେଘଟା ଦେଖିକି ଦୋକାନରୁ ବାହାରିକି ଦୌଡ଼ିକି ଆଇଲି। ମୁଁ କହିଲି ଟିକେ ଯିବା ସମୁଦ୍ର କୂଳ, ଯାଇକି ଭିଡ଼ିଓଟା କରିବା। ଆ ହା ହା, କିଛି ଚିନ୍ତା ନାହିଁ। ଯାହା ଭଳିଆ ଶୁଖିକି ଅଛି ଲୋ, ସନ୍ଧ୍ୟାବେଳକୁ ଉଠିବ, ସମୁଦ୍ର କୂଳକୁ ଯିବ, ଯେତକ ଆଇଁଷ ଜିନିଷ ଖାଇବ। ସାଥିରେ ପବନରେ ଶୋଇଛି ପୁରା ମହାଆନନ୍ଦରେ। ଆଉ ଏଇ ଯେ ଟିକେ ଦେଖ, ଖାଲି ଆକାଶ ଅବସ୍ଥା ଦେଖ ଟିକେ କେମିତିକା ହେଇଛି। ସମୁଦ୍ର କୂଳଟା ଦେଖ ଟିକେ କେମିତି ଦେଖାଯାଉଛି, ପୁରା ମେଘ ଭର୍ତ୍ତି। ଭଗବାନ! ବର୍ଷା ପଡ଼ିବାକୁ ଆରମ୍ଭ ହେଇଗଲା, ଆଉ ରହିହବନି। ଚାଲ ଯିବା ଯିବା ଭାରି। ବର୍ଷା ପକେଇଲାଣି, ରହିହବନି। ମସ୍ତ ଲାଗୁଛି ଆକାଶଟା ଦେଖ। ଯିବା, ଚାଲ ପଳେଇବା। ବର୍ଷା ଆଇଲାଣି, ବହୁତ ଜୋରସେ ବର୍ଷା ଆଇଲାଣି। ବର୍ଷା, ବର୍ଷା, ବର୍ଷା ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ବର୍ଷା ଷ୍ଟାର୍ଟ ହେଇଗଲା ଏଠି। ସମୁଦ୍ର କୂଳରୁ ଆଇଲା ବେଳକୁ ମେଘ ଦେଖେଇଥିଲି ଆପଣମାନଙ୍କୁ, ଆଉ ଏବେ ଦେଖନ୍ତୁ କେମିତି ବର୍ଷା ହେଉଛି। ଟୋଟାଲି ବର୍ଷା ହେଉଛି, ପାଣି ଜମିଲାଣି। ଏବେ 5ଟା ବାଜିବାକୁ 5 ମିନିଟ୍ ବାକି। ବେଚାରା ଗୁପଚୁପ୍ ବାଲାର ଗୁପଚୁପ୍ ଥୁଆ ହେଲା ଏଇଠି, ଘୋଡ଼େଇକି ଠିଆ ହେଇଛି। ଜୋରେ ହେଉଛି ଆହୁରି ବର୍ଷାଟା, ବର୍ଷାଟା ଆହୁରି ଜୋରେ ହେଲା। ଆଉ ୟାକୁ ମଜା ଦେଖ। ହୋ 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 ହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି, ଯାଉଛି ଘରକୁ। ତ ଚାଲ, ବର୍ତ୍ତମାନ ପାଇଁ ରୁଟି ନେଇଗଲି, ଆଉ ବାଲିସାହିରୁ ଟିକେ ତରକାରୀ ନେଇଯିବି, ବାସ୍, ତାପରେ ଘରକୁ ଯିବି। ଓହୋ, ବର୍ଷା ସକାଶେ ବିଶେଷ ଦୋକାନ ବଜାର ଖୋଲୁନାହାନ୍ତି। ଦେଖ କି ଅବସ୍ଥା, ବର୍ଷା ହେଇକି ଠାଏ ଠାଏ ପାଣି ଜମିକି କେମିତି ଦେଖାଯାଉଛି। ଚାଲ, ବର୍ତ୍ତମାନ ପାଇଁ ବାଟ ଲୋକନାଥ ଆସିଗଲେ, ମୁଣ୍ଡିଆ ଟିକେ ମାରିଦେବା, ତାପରେ ଯିବା ଘରକୁ। ବୋପାଲୋ, ଲୁଗାପଟା ସବୁ କାଦୁଅ ହେଇଯାଉଛି ଏଥିରେ। ଓହୋ, ଚାଲ ନେଇଯିବା ସବଜି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଉଫ୍, ଦିହ ତ ଖାଲି କୁଣ୍ଡେଇ ହେଉଛି ସତିକି, ବିଛୁଆତି ଲାଗିଛି ସେଇଭଳିଆ। ଆକ୍ଚୁଆଲି ଲୁଗାପଟା ଯେଉଁ ଧୁଆ ହେଉନି କି ଖରାରେ ଦିଆ ହେଉନି, ଶୁଖୁନି, ଏମିତି ଘରେ ଖାଲି ଛାଇରେ ଛାଇରେ ଶୁଖୁଛି। ଆଉ ସେଇଥିପାଇଁ ଲୁଗାପଟା ବି କେମିତି ଗୋଟେ ଫିମ୍ପି ଫିମ୍ପି ଗନ୍ଧ ଛାଡ଼ୁଛି, ଜାଣିଛ ତ? ଭାରି ଫିମ୍ପି ଗନ୍ଧ ଛାଡ଼ୁଛି ସତରେ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଘରକୁ ତ ଆସିଲି, ଆମ ରୁଟି ତରକାରୀ ତ ସବୁ ନେଇ ଆସିଛି ଏଇଠି, ଖା ପିଇ କରିବି। ଚାଲ, ଆଉ ରାତିକି ବର୍ଷା ହେଇପାରେ, ଜାଣିଛ ତ? ମୋତେ ଲାଗୁଛି ସେମିତି ପାଗ ଦେଖିକିରି ରାତିକି ବର୍ଷା ହେଇପାରେ। ଚାଲ ତାହେଲେ, ଟିକେ ପରେ ଫେରି ଆସୁଛି। ହୋ, ବାଜିଗଲା, ବାଜିଗଲା, 11ଟା 35 ହେଇଗଲା ରାତି। ମଣିଷ ଖାଇବ ପିଇବ କେତେବେଳେ, ଭିଡ଼ିଓ ପୋଷ୍ଟ କରିବ କେତେବେଳେ, ମୋ ସାଙ୍ଗମାନେ ମୋ ପାଇଁ ଚେଇଁକି ରହିବେ କେତେବେଳେ ଯାଏ? ତ ନିଶ୍ଚିନ୍ତ ଦେଖିକିରି କମେଣ୍ଟ ଗୋଟେ କରିବେ। ତ ଚାଲନ୍ତୁ ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓ ଏଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ଆପଣମାନଙ୍କର ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।